ଅର୍ଧନାରୀଶ୍ୱର ମୂର୍ତ୍ତିଙ୍କ ପାଖରେ ମୁଁ ବର୍ତ୍ତମାନ ଅଛି। ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କର 75 ଫୁଟର ଏକ ମୂର୍ତ୍ତି ବି।
ଆମର ଆଶା ଅଛି ଯେ ମୁକୁଟ ସହ 75 ଫୁଟ ହେବାର ଆମ କରାଯାଇଛି। ତେଣୁ ଏଇ ଜାଗର।
ତ ଫ୍ରେଣ୍ଡସ୍, ନୂତନ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ପଳେଇ ଆସିଛି ନରଣପୁରରେ ଥିବା ଘଡ଼ଘଡ଼ି ମନ୍ଦିର, ଯେଉଁଠି କି ଅଛି ବିଶ୍ୱର ସବୁଠାରୁ ବଡ଼ ଅର୍ଧନାରୀଶ୍ୱରଙ୍କର ଏଇ ମୂର୍ତ୍ତି ଷ୍ଟାଚୁ। ତ ଚାଲନ୍ତୁ ଯାଇ ଯିବା, ଆଜି ଦେଖିବା ଆଉ କ'ଣ କ'ଣ ସବୁ ଆଗକୁ ଅଛି। ତ ବ୍ଲଗ୍ଟି କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା ଆଉ ପ୍ରଭୁଙ୍କର ଦର୍ଶନ କରିକି ଆସିବା। ତାପରେ ସେ ଷ୍ଟାଚୁ, ଅର୍ଧନାରୀଶ୍ୱରଙ୍କର ଯେଉଁ ଷ୍ଟାଚୁ ଅଛି, ସେଇଠିକି ଯିବା ଆଉ ଚାରିଆଡ଼େ ବୁଲିବା। ଦେଖୁଛନ୍ତି କେତେ ସୁନ୍ଦର ହେଇ ଦିଶୁଛି। ତ ଚାଲନ୍ତୁ, ପ୍ରଥମେ ହେଉଛି ଠାକୁରଙ୍କର ଦର୍ଶନ କରିକି ଆସିବା, ତାପରେ ଯିବା ସେ ଷ୍ଟାଚୁ ଆଡ଼େ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଭିଡ଼ ତ ବହୁତ ଅଛି, ଲାଇନ୍ ବି ଲାଗିଛି, ଦେଖିପାରୁଥିବେ। ଆଜି ହେଉଛି ସୋମବାର। ତ ଆମେ ଯାଇକି ଦର୍ଶନ କରିକି ପଳେଇ ଆସୁ, ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଠାକୁରଙ୍କର ତ ଦର୍ଶନ ସରିଲା। ତ ଚାଲନ୍ତୁ ଏବେ ବିଶ୍ୱର ସବୁଠୁ ବଡ଼ ଅର୍ଧନାରୀଶ୍ୱର ମୂର୍ତ୍ତି ଯେଉଁ ଅଛି ସେଇ ପାଖକୁ ଯିବା। ଆଉ ତା ସାଇଡ଼୍ରେ ପ୍ରଭୁ ଶ୍ରୀରାମଙ୍କର ଏକ ବହୁତ ବଡ଼ ମୂର୍ତ୍ତି ବି ତିଆରି ହେଉଛି, ସେଇ ପାଖକୁ ବି ଯିବା। ଆଉ ଚାଲନ୍ତୁ ଏବେ ଯିବା ସେଇ ପାଖକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅର୍ଧନାରୀଶ୍ୱର ମୂର୍ତ୍ତିଙ୍କ ପାଖରେ ମୁଁ ବର୍ତ୍ତମାନ ଅଛି, ଯେଉଁଟାକି ମୋ ପଛଆଡ଼େ। ଆଉ ଆପଣମାନେ ଯଦି ଘଟଗାଁ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ବେଶୀ ନେଇ ସେଇଠୁ ହେଉଛି 40 କିଲୋମିଟର ପାଖାପାଖି ପଡ଼ିବ ନରଣପୁରଟା। ଆଉ କେଉଁଝରରୁ ଯଦି ଆସୁଛନ୍ତି, ମାତ୍ର 7 କିଲୋମିଟର ପଡ଼ିବ, ଯେଉଁଟାକି ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ଆଉ ଚାଲନ୍ତୁ ଏବେ ଯିବା ସେ ସାଇଡ଼୍ରେ ଯେଉଁ ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କର 75 ଫୁଟର ଏକ ମୂର୍ତ୍ତି ବି ଗଠନ ହେଉଛି, ଯେଉଁଟାକି ହେଉଛି ଏଇଟା 42 କିମ୍ବା 45 ଉଚ୍ଚତାର ହେବ। ତାପରେ ସେଇ ସାଇଡ଼୍ରେ ବି ହେଉଛି, ଚାଲନ୍ତୁ ଯାଇକି ସେଇଠି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରୁଷ ରାମଚନ୍ଦ୍ରଙ୍କର ମୂର୍ତ୍ତି ଯେଉଁଟା ହେବ 75 ଫୁଟର, ଯେଉଁଟାକି ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ତ ଏଇଟା ହେବାକୁ ଆହୁରି ବାକି ଅଛି। ତ ଦେଖନ୍ତୁ କେତେ ବଡ଼ ମୂର୍ତ୍ତିଟା ହେବ। ସେଇଟା ହେଉଛି 45 ପାଖାପାଖି ହେବ ଉଚ୍ଚତା। ତ ଏଇଟା ହେବ 75। ତା ମାନେ ଆପଣମାନେ ଅନୁମାନ ଲଗେଇ ପାରୁଥିବେ କେତେ ଉଚ୍ଚତାର ହେବାକୁ ଯାଉଛି। ଆପଣଙ୍କ ନାଁଟା?
ମୋ ନାଁ ଗୌରଚନ୍ଦ୍ର ନାୟକ। ଘର ଟାଙ୍ଗରପୋସ୍ତା, ପୋଷ୍ଟ ନରଣପୁର, ବ୍ଲକ ସଦର। ଆଉ ଏଠି ଠାକୁର 1959 ମସିହାରେ ଆବିର୍ଭାବ ହେଇଛନ୍ତି। ହେବା ଭିତରେ ଆମର ଏଇ କୋଭିଡ଼ ପିରିୟଡ଼ ଭିତରେ ଆମର କିଛି ଲୋକାଭିମୁଖ ହୋଇପାରିଛି। ଆଉ ତେଣୁ ଏଇ ରାମଙ୍କର ଆମର କମିଟି ତରଫରୁ ବହୁତ ବକୁଳ ବନରେ ଯେମିତି ଆମର ଅଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ହରିବନ୍ଧୁ ଦାସ, ଗୋଦାବରୀ ମିଶ୍ର, ଏମିତି ପଞ୍ଚସଖା ଅଛନ୍ତି। ଏଇଠି ମଧ୍ୟ ଆମର ସପ୍ତସଖା ଅଛନ୍ତି। ତାଙ୍କର ଉଦ୍ୟମରେ ଯାହା ଗୋଟେ ଲୋକାଭିମୁଖ ହୋଇପାରିଛି। ତଥାପି ଆମେ ଜାଣିପାରୁନୁ, ଆହୁରି କିଛି ଲୋକାଭିମୁଖ କରିବା ପାଇଁ ଆମର ଚେଷ୍ଟା ଚାଲିଛି, ପ୍ରୟାସ ଚାଲିଛି, ପ୍ରୟାସ ଜାରି ଚାଲିଛି। ତେଣୁ ଏଇ ରାମଙ୍କର ମୂର୍ତ୍ତି ହେଉଛି, ଏଇ ରାମ ମୂର୍ତ୍ତି ମୁକୁଟ ସହ 75 ଫୁଟ ହେବାର ଆମ କରାଯାଇଛି। ତେଣୁ ଏଇ ଜାଗର ଗଲା, ଜାଗର ଆସନ୍ତା ଜାଗରକୁ ପ୍ରାୟ ଆମେ ଆଶା କରୁଛୁ, ପ୍ରୟାସ ଜାରି ରଖୁଛୁ ଏହାର ମୂର୍ତ୍ତି ସମ୍ପୂର୍ଣ୍ଣ କରିବା ପାଇଁ। କିନ୍ତୁ କଲର ଆଜ୍ଞା ହେଇପାରିନଥିବ, କାହିଁକିନା ବହୁତ ସିମେଣ୍ଟ ଗ୍ୟାସ୍ ଉଡ଼ିବ, ଫେନ୍ସିଂ ହେବ। ସେଇ ଦୃଷ୍ଟିରୁ ପ୍ରାୟ ଇଏ 26 ମସିହାର ପ୍ରାୟ ସେ ଅକ୍ଟୋବର ଆଡ଼କୁ ହେବ ବୋଲିକି ଆମେ ଆଶା କରୁଛୁ, କମିଟି ତରଫରୁ ଆଶା କରୁଛି।
ଧନ୍ୟବାଦ, ନମସ୍କାର।
ନମସ୍କାର।
ତ ଚାଲନ୍ତୁ ଏବେ ଟିକେ ଘଡ଼ଘଡ଼ି ମନ୍ଦିର ସବୁଆଡ଼େ ବୁଲିବା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ରଖିବା। ତ ବର୍ତ୍ତମାନ ମୁଁ ଅଫିସକୁ ପଳେଇ ଆସିଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଏକ ନୂତନ ବ୍ଲଗ୍ରେ। ରହୁଛି, ନମସ୍କାର।